ଶୁମ୍ଭବଧର ତୃତୀୟ ଭାଗ। ପ୍ରଥମ ଭାଗରେ ଆମେ ଜାଣିଲେ ଦ୍ରୁମଲୋଚନ, ଚଣ୍ଡ ଓ ମୁଣ୍ଡ ମୃତ୍ୟୁ ବିଷୟରେ। ଦ୍ୱିତୀୟ ଭାଗରେ ଶୁଣିଲେ ରକ୍ତବୀଜର ମା କାଳୀଙ୍କ ଦ୍ୱାରା ମୃତ୍ୟୁକୁ ପ୍ରାପ୍ତ ହେବା କଥା। ତୃତୀୟ ଭାଗରେ ଆମେ ଜାଣିବା ଶିବଙ୍କର ମା କାଳୀଙ୍କୁ ଶାନ୍ତ କରିବା କଥା। ଶୁମ୍ଭବଧର ପୂର୍ବୋକ୍ତ ପ୍ରଥମ ଓ ଦ୍ୱିତୀୟ ଭାଗର ଲିଙ୍କ ତଳେ ଥିବା ଡେସ୍କ୍ରିପସନ୍ ଓ I ବଟନରେ ଦିଆଯାଇଛି। ମା କାଳୀ ତାଙ୍କର ବର୍ଚ୍ଛା ଦ୍ୱାରା ଗୋଟେ ପରେ ଗୋଟେ ରକ୍ତବୀଜର ମସ୍ତକକୁ ଶରୀରରୁ ଅଲଗା କରି ଚାଲିଥିଲେ। ତାଙ୍କର ପାଟିକୁ ବଡ଼ କରି ଖୋଲିଦେଇ ଜିଭକୁ ଯୁଦ୍ଧକ୍ଷେତ୍ରରେ ବିସ୍ତାର କରି ସାବଧାନତାର ସହ ଯେପରି ରକ୍ତବୀଜର କୌଣସି ବୁନ୍ଦା ରକ୍ତ ଭୂମିକୁ ସ୍ପର୍ଶ ନ କରେ ଓ ତା ଶରୀରରୁ ନିର୍ଗତ ସମସ୍ତ ରକ୍ତକୁ ପାନ କରିବାରେ ମଗ୍ନ ହୋଇଯାଇଥିଲେ। ଶେଷରେ ରକ୍ତବୀଜକୁ ମୃତ୍ୟୁଲୋକକୁ ପଠାଇ ଦେଇଥିଲେ। ମା କାଳୀ ଅସୁରମାନଙ୍କର ହାତକୁ କାଟି ଏକ ଅଣ୍ଟା ସୂତା ଓ ମୁଣ୍ଡକୁ କାଟି ଅନ୍ୟ ଏକ ମାଳା ତିଆରି କରିଥିଲେ। ହାତର ମାଳାକୁ ଅଣ୍ଟାରେ ଓ ମୁଣ୍ଡର ମାଳାକୁ ଗଳାରେ ପିନ୍ଧିଥିଲେ। ମା କାଳୀଙ୍କର କ୍ରୋଧ ନିୟନ୍ତ୍ରଣ ବାହାରେ ଥିଲା। ରକ୍ତବୀଜର ଅନ୍ତ ହୋଇଥିବାରୁ ମା କାଳୀ କୋପିତ ଅବସ୍ଥାରେ ଥାଇ ମଧ୍ୟ ଆନନ୍ଦିତ ହୋଇଥିଲେ। ଅସୁରମାନଙ୍କ ଶବମାନଙ୍କ ମଧ୍ୟରେ ବିଜୟ ନୃତ୍ୟ କରିବାକୁ ଲାଗିଲେ। ରକ୍ତପାନ କରିବା ପରେ ଏ କ୍ରୋଧ ଓ ଆନନ୍ଦ ମିଶ୍ରିତ ଅଦ୍ଭୁତ ଓ ଭୟଙ୍କର ନୃତ୍ୟ ଦେଖି ଦେବଗଣ ଭୟଭୀତ ହୋଇ ଉଠିଲେ। ସଂସାର ଧ୍ୱଂସ ହେବାର ଆଶଙ୍କା କରି ମା କାଳୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଦେବଗଣ ମହାଦେବଙ୍କୁ ନିବେଦନ କରିଥିଲେ। ସଂସାର ଧ୍ୱଂସ ହେବ ବୋଲି ତ୍ରିଲୋକୀନାଥ ଶିବ ବିଶ୍ୱାସ କରିପାରୁନଥିଲେ। ଗିରିଜାପତି ମା କାଳୀଙ୍କର ନୃତ୍ୟକୁ ଉପଭୋଗ କରିବାକୁ ଲାଗିଲେ ଓ ଦେବଗଣଙ୍କୁ ଫେରାଇ ଦେଇ କହିଥିଲେ, କାଳୀଙ୍କୁ ଆନନ୍ଦିତ ହେବାକୁ ଦିଆଯାଉ, ସେ ତାଙ୍କ କାମ ଠିକ୍ ଭାବରେ କରିଜାଣନ୍ତି। ରକ୍ତବୀଜର ରକ୍ତପାନ ପ୍ରଭାବ ଯୋଗୁଁ ମା କାଳୀ ଉନ୍ମତ୍ତ ହୋଇ ନାଚିବାକୁ ଲାଗିଲେ। ସମ୍ପୂର୍ଣ୍ଣ ଗଗନ ପବନ ମା କାଳୀଙ୍କ ଅଟ୍ଟହାସ୍ୟରେ ଭରିଗଲା। ମା କାଳୀଙ୍କର ବିଜୟ ନୃତ୍ୟ ଜାରି ଥିଲା। ନୃତ୍ୟରେ ଅସୁରମାନଙ୍କ ଶବଗୁଡ଼ିକ ଦଳି ଚକଟି ହୋଇଗଲା। ଲାଗୁଥିଲା ଯେପରି ତାଙ୍କୁ କେହି ଅଟକାଇ ପାରିବ ନାହିଁ ଏବଂ ପୁନର୍ବାର ସଂସାର ଧ୍ୱଂସ ପାଇଯିବ। ସଂସାର ଧ୍ୱଂସ ପାଇବା ପୂର୍ବରୁ ଦେବତାମାନେ ମହାଦେବଙ୍କୁ ମା କାଳୀଙ୍କୁ ଶୀଘ୍ର ଶାନ୍ତ କରିବା ପାଇଁ ପୁନର୍ବାର ଅନୁରୋଧ କରିଥିଲେ। ନୃତ୍ୟ କରୁଥିବା ସମୟରେ ଦେବୀଙ୍କ ପାଦ ଧରାପୃଷ୍ଠକୁ ସ୍ପର୍ଶ କରୁଥିବା ସମୟରେ ଏକ ବଜ୍ରପାତ ସମ ଶବ୍ଦରେ ଗଗନ ପବନ ଦୋହଲି ଉଠୁଥିଲା। ସର୍ବେଶ୍ୱର ମା କାଳୀଙ୍କୁ ଶାନ୍ତ କରିବାକୁ ଉଦ୍ୟତ ହୁଅନ୍ତେ ନୃତ୍ୟରେ ମସଗୁଲ ଦେବୀଙ୍କ ଧରା ଉପରେ ଏକ ପଦାଘାତ ଏତେ ଭୟଙ୍କର ଥିଲା ଯେ ମହାଦେବ ଶୂନ୍ୟକୁ ଛିଟିକି ପଡ଼ିଲେ। ଏହାପରେ ମହାଦେବ ମା କାଳୀଙ୍କର ଶକ୍ତିକୁ ବୁଝିପାରିଥିଲେ। ଶିବଶଙ୍କର ଦେବୀଙ୍କୁ ଡାକିଥିଲେ, ମାତ୍ର ଦେବୀ ନୀଳକଣ୍ଠଙ୍କ ଡାକରା ଶୁଣିପାରିନଥିଲେ। ଦେବୀ ତାଙ୍କର କୋପିତ ବିଜୟ ନୃତ୍ୟକୁ ଜାରି ରଖିଥିଲେ। ରକ୍ତବୀଜର ରକ୍ତପାନରେ ସେ ଏପରି ଅବସ୍ଥାକୁ ଚାଲି ଯାଇଥିଲେ ଯେ ଭଲ ଆଉ ଭେଲର ବିଚାର କରିପାରୁନଥିଲେ। ସନ୍ନିବେଶ ଅବସ୍ଥାରେ ଭୟଙ୍କର ଗର୍ଜନ ଓ ହୁଙ୍କାର ସହ କେତେବେଳେ ଏପଟକୁ ତ କେତେବେଳେ ସେପଟକୁ ଦୌଡ଼ି ଯାଉଥିଲେ ଏବଂ ମୁଣ୍ଡକୁ ଆଗପଛ କରି ଦୋହଲାଇ ତାଣ୍ଡବ ସମ ନୃତ୍ୟ କରୁଥିଲେ। ଦେବୀଙ୍କର ବାଳଗୁଡ଼ିକ ଚାବୁକ ମାରିଲା ଭଳି ଶବ୍ଦ ସହ ହଲି ଉଠୁଥିଲା। ଏହାର ପ୍ରଭାବରେ ଉତ୍ପନ୍ନ ହେଉଥିବା ପବନ କିଛି ଦେବଗଣଙ୍କୁ ଉଡ଼ାଇ ଫିଙ୍ଗି ଦେଉଥିଲା। ଦେବୀ ପଛକୁ ଘୂରି ଚାହିଁଲେ, ଦୁଇ ହାତକୁ ଉପରକୁ ଉଠାଇଲେ ଏବଂ କିଛି କ୍ଷଣ ପାଇଁ ଅଟ୍ଟହାସ୍ୟ କଲେ। ଦେବୀଙ୍କୁ ଶାନ୍ତ କରାଇବା ଅସମ୍ଭବ ଲାଗୁଥିଲା। ଲାଗୁଥିଲା ଦେବୀ ହିଁ କିଛି କ୍ଷଣରେ ସଂସାରକୁ ଧ୍ୱଂସ ମୁଖକୁ ନେଇଯିବେ। ନୀଳକଣ୍ଠ ପୁନଶ୍ଚ ଦେବୀଙ୍କୁ ଗୁହାର ଲଗାଇଲେ, ମାତ୍ର ମହେଶଙ୍କ ଡାକରା ଦେବୀଙ୍କୁ ଶ୍ରୁତିଗୋଚର ହେଲା ନାହିଁ। ମହେଶ୍ୱର ଦେବୀଙ୍କୁ ଶାନ୍ତ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ସମସ୍ତ ପ୍ରୟାସ ଅସଫଳ ହେବା ଦେଖି ରୁଦ୍ରଦେବ ନିରୁପାୟ ହୋଇ ଦେବୀଙ୍କ ପାଦ ତଳେ ଶୋଇପଡ଼ିଲେ। ମା କାଳୀ ସେହିଭଳି ନାଚି ଚାଲିଥିଲେ। ନୃତ୍ୟ ସମୟରେ ପାଦ ବଢ଼ାଇବା କ୍ଷଣି ଏକ ମୁହୂର୍ତ୍ତରେ ହୃଦୟଙ୍ଗମ କଲେ ଯେ ସେ ତାଙ୍କ ପାଦ ଉମାପତି ତଥା ପଶୁପତିନାଥ ଦେବଦେବ ମହାଦେବଙ୍କ ଛାତି ଉପରେ ରଖିଛନ୍ତି। ତତ୍କ୍ଷଣାତ୍ ଅର୍ଦ୍ଧଚେତନ ଅବସ୍ଥାରୁ ଫେରି ଦେବୀ ଶାନ୍ତ ହେଲେ। ଦେବୀଙ୍କୁ ବୋଧଜାତ ହେଲା ଓ ଲଜ୍ଜାରେ ତାଙ୍କର ଜିଭକୁ ବାହାର କରିଦେଲେ। ସଂସାର ସମ୍ପୂର୍ଣ୍ଣ ବିନାଶରୁ ରକ୍ଷା ପାଇଲା। ଶୁମ୍ଭବଧର ତୃତୀୟ ଭାଗଟି ସରିଲା।
End of the video. Please like, share and subscribe. Thank you for watching.